ଓଡ଼ିଶା କାର୍ଯ୍ୟକ୍ରମ ଜାରି ରହିଛି ନ୍ୟୁଜ୍ 7ର ଏବଂ ଗତ 2 ଦିନ ଧରି ଆମେ ପ୍ରଥମ ଦିନରେ 58ଟି ଏବଂ ଗତକାଲି 52ଟି ନିର୍ବାଚନ ମଣ୍ଡଳୀ ଯାଇଥିଲୁ ଏବଂ ଆଜି ବାକି 37ଟି ନିର୍ବାଚନ ମଣ୍ଡଳୀରେ ଆମର ଗାଡ଼ି ପହଞ୍ଚି ସାରିଛି, ଭୋଟ ଓଡ଼ିଶାର ଗାଡ଼ି, ଏବଂ ସେଠି ଜନମତ ସର୍ଭେ ଜାରି ରହିଛି। ଆମେ ଜନମତ ସଂଗ୍ରହ କରୁଛୁ। ଆଲୋଚନାକୁ ଆସିବି ସାର୍, ବର୍ତ୍ତମାନ ଆମେ ଏଇ ଗୋଟିଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଯେ ପ୍ରସଙ୍ଗ ସ୍ଥାନୀୟ ଅଞ୍ଚଳର ପ୍ରସଙ୍ଗ, ଆକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି ଲୋକମାନେ। ଆପଣ ସିଧାସଳଖ ଶୁଣିଲେ ତ୍ରିପାଠୀ ଯେ ଆମ ଅଞ୍ଚଳର ଯେ ବିକାଶ କଥା ଚିନ୍ତା କରିବ, ଆମ ସମସ୍ୟାର ସମାଧାନ କରିବ, ଆମର ପ୍ରସଙ୍ଗ କଥା ନେଇ ବିଧାନସଭାରେ ଉପସ୍ଥାପିତ କରିବ, ଲୋକମାନେ ସେତିକି ସଚେତନ ବର୍ତ୍ତମାନ ଏହାକୁ ନେଇକି।
ଦେଖନ୍ତୁ, ଆପଣଙ୍କର ଯେଉଁ ମୁଁ ଟିକେ ସମୟ ପୂର୍ବରୁ କହୁଥିଲି ବି, ଆପଣଙ୍କର ଯେଉଁ 5-6ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଆପଣ ସର୍ଭେ ମାଧ୍ୟମରେ ଆପଣଙ୍କର ସାମ୍ବାଦିକମାନଙ୍କ ଜରିଆରେ ଯେଉଁ କଥା ଦେଖାଉଥିଲେ, ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ଇଏ ସମସ୍ୟା କେଉଁଠି ନା କେଉଁଠି ଲୋକଙ୍କର ସମାଧାନ ହେଇନାହିଁ।
ହୁଁ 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 ଓକେ।
ତେଣୁ ଆପଣଙ୍କର ମୁଁ ଯେଉଁ କହୁଥିଲି, କୁଚିଣ୍ଡା ବିଧାନସଭାରେ ଯେଉଁ ଜଣେ ବ୍ୟକ୍ତି କହୁଥିଲେ, ଆମେ ଚାଷୀ ଲୋକ, ଆମର କ୍ଷେତକୁ ପାଣି ଦରକାର, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆମକୁ ସେଭଳିଆ ନେତୃତ୍ୱ ଦରକାର ଯିଏକି ଏ ସମସ୍ୟାର ସମାଧାନ କରିପାରିବ।
ହୁଁ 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 ହୁଁ
ଆପଣଙ୍କର ସେ ସିମୁଳିଆରେ କହୁଥିଲେ ଆମର ହସ୍ପିଟାଲରେ ଡାକ୍ତର ନାହାନ୍ତି।
ହୁଁ
ଅର୍ଥାତ୍ ଜନସାଧାରଣ ଗୋଟିଏ ବ୍ୟବସ୍ଥା ଯେଉଁଟା ଦୀର୍ଘ 19 ବର୍ଷ ଧରିକି ଓଡ଼ିଶାରେ ଅଛି, ତା ବିରୁଦ୍ଧରେ ପ୍ରତିଫଳନ ହେଉଛି, ୟା ଦେଖାଯାଉଛି ସିଧା ସିଧା।
ହୁଁ ହୁଁ 19 ବର୍ଷ ଧରିକି ଯେଉଁ ସରକାର ଏଠି ଅଛନ୍ତି, କେନ୍ଦ୍ର ସରକାର ଏଠି କ'ଣ କରିଛନ୍ତି ସେ ଦିଗକୁ ଆମେ ଯିବା ନାହିଁ, ଟିକେ ରାଜ୍ୟ ସରକାର କ'ଣ କହୁଛନ୍ତି, କିନ୍ତୁ ପ୍ରସଙ୍ଗକୁ ନେଇକି ଲୋକମାନେ ସେତିକି ସଚେତନ।
ଏବଂ ଲୋକଙ୍କର ଦେଖନ୍ତୁ ମନୋଜ ବାବୁ, ପ୍ରସଙ୍ଗ ଅର୍ଥାତ୍ ଜନସାଧାରଣଙ୍କର ମୌଳିକ ସମସ୍ୟା ଯେଉଁଟା ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ଗମନାଗମନ ଏବଂ ତାଙ୍କର ମୌଳିକ ସମସ୍ୟାର ସମାଧାନ ହେଇନାହିଁ ଏବଂ ସେ ଦିଗରେ ସିଧା ସିଧା ସେମାନେ ମତ ପୋଷଣ କରୁଛନ୍ତି ଆପଣଙ୍କ ଜରିଆରେ, ଆପଣଙ୍କ ସାମ୍ନାରେ ଯାହା ଦେଖାଗଲା ଯେଉଁଟା ଆପଣଙ୍କ।
ହୁଁ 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 ଓକେ ଓକେ, ମାନେ ଏଥିରୁ ଗୋଟେ କଥା ସ୍ପଷ୍ଟ ଅନୁମାନ ଯେ ଲୋକମାନେ ସେତିକି ସଚେତନ। ସୁତ ଦାସ, ଯେ ଲୋକ ସେତିକି ସଚେତନ, ମୋର ଯାହା ସମସ୍ୟା ରହିଛି ମୁଁ ଆଗରୁ କହିପାରୁନଥିଲି, ଇଏ ଗୋଟେ ବଡ଼ ମାଧ୍ୟମ, ଆପଣ କହିବେ ଆପଣଙ୍କ ଅଞ୍ଚଳର ସମସ୍ୟା ସେଇ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ ଯେ ଆପଣ ଏ କାମ କରିନାହାନ୍ତି।
ଏକ୍ଜାକ୍ଟଲି, ଆପଣଙ୍କର ଯେଉଁ ମତ ସଂଗ୍ରହ, ଆପଣଙ୍କର ମତ ସାଙ୍ଗରେ ଆପଣଙ୍କର ମତଟା ସେ ବାଲାଟ ପେପର ଆପଣ ଦେଇଛନ୍ତି, ସେ ସାବ୍ୟସ୍ତ କଲେ ଏବଂ ଟିଭି ଆଗରେ ଅନେକ ସମୟରେ ମଝିରେ ମଝିରେ ମଧ୍ୟ ଆପଣ ତାକୁ ଇଣ୍ଟରଭ୍ୟୁ ବିଭିନ୍ନ ଚ୍ୟାନେଲ କରନ୍ତି, ସେ ତାଙ୍କ ମତ ପ୍ରକାଶ କରନ୍ତି।
ହୁଁ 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 ହୁଁ
ତାପରେ ସେଟାକୁ ରିଫ୍ଲେକ୍ଟ କରନ୍ତି କେତେବେଳେ ନା ବାଲାଟ ବକ୍ସରେ।
ଓକେ।
ତା ପୂର୍ବରୁ ବର୍ତ୍ତମାନ ଯେଉଁ କଥାଟି ଉଠୁଛି, ଯେଉଁ ଡାକ୍ତର ନାହାନ୍ତି ଯେଉଁ କଥା, ମୁଁ ଜାଣିଛି ଗୋଟିଏ କଥା, ଏ ବାସୁଦେବପୁରରେ କିଛି ଦିନ ପୂର୍ବରୁ ସରକାରଙ୍କ ତରଫରୁ ଗୋଟେ ହେଇଥିଲା ମେଡ଼ିକାଲ, 7 ଦିନ ଖୋଲିଲା, 7 ଦିନ ପରେ ତାଲା ପଡ଼ିଗଲା, ଏଇ ଡକ୍ଟର ନଥିଲେ।
ହୁଁ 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 ହୁଁ
ପୁଣି ଯାଇକି ତାକୁ ଆମେ ଯେତେବେଳେ ଆପଣଙ୍କର ସାମ୍ବାଦିକମାନେ ଦେଖିଲେ, ପଚରା ଉଚରା କଲେ, ସରକାର ମଧ୍ୟ ତତ୍ପରତା ପ୍ରକାଶ କଲେ ଯେ ନାଇଁ, ସେଟା ମହିଳାମାନଙ୍କ ପାଇଁ ହେଇଛି, ମହିଳା ଡାକ୍ତର ଯିବା ଦରକାର ଏବଂ ମିଡ଼ିଆର ଗୋଟେ ବଡ଼ ପ୍ରାଧାନ୍ୟତା ସେଠି ରହିଲା। ଲୋକ ଚୁପଚାପ ଫେରିଗଲେ, ମିଡ଼ିଆ ଦେଖାଉଛି, କିନ୍ତୁ ଆଫ୍ଟର 7 ଡେଜ୍ ଆଉ 3-4 ଦିନ ଗଲା ପରେ ଡାକ୍ତର ଯାଇ ପହଞ୍ଚିଲେ।
ଓକେ।
ଡାକ୍ତରଙ୍କର ଘୋର ଅଭାବ ଅଛି।
ହଁ।
ସେ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଇଏ କାର୍ଯ୍ୟକୁ ଦାୟିତ୍ୱର ସହିତ ଯେ ଆଉ ଗୋଟେ ଜିନିଷ, ପଞ୍ଚାୟତ ନିର୍ବାଚନ ବେଳେ ଆପଣଙ୍କର ଟିଭି କ୍ୟାମେରା ବୁଲୁଥିଲା, ସବୁ ଚ୍ୟାନେଲ ବି ବୁଲୁଥିଲେ, ଲୋକ ଭୋଟ ବର୍ଜନ କରୁଛନ୍ତି ଏବେ ପର୍ଯ୍ୟନ୍ତ।
ହୁଁ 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 ହୁଁ
ହ୍ୱାଇ, କ'ଣ ପାଇଁ? ସେଇ ପାନୀୟ ଜଳର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ରାସ୍ତାଘାଟ ନାହିଁ, ଆମେ ଦେବୁ ନାହିଁ, ଇଏ ଯେଉଁ ଜିନିଷକୁ ଇଏ ଗଣତନ୍ତ୍ର ପାଇଁ ଗୋଟେ ଅଶୁଭ ଲକ୍ଷଣ।
ହୁଁ
ଆଜି ଯଦି ଆମେ ଦେଖିବା, ଆକୁ ଆପଣ ପହଞ୍ଚିଲା ପରେ ଆମେ ତାକୁ କହିବା ଯେ ନାଇଁ, ଆପଣମାନେ ଭୋଟରେ ସାମିଲ ହୁଅନ୍ତୁ, ସେଠି ନିର୍ବାଚିତ ପ୍ରତିନିଧି ବା ଯିଏ ଠିଆ ହେଉଛନ୍ତି, ହାରିଗଲା ଜିତିଗଲା ଜଣେ ତ ଜିତିବ,
ହୁଁ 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 ମାନେ ଏକ୍ଜାକ୍ଟଲି ଏ ଗୋଟିଏ କଥା ଯେ ଇଏ ଆମ ଲୋକ, ଇଏ ଆମେ ଆକୁ ଭଲ ପାଉ, ଆମେ ତାଙ୍କୁ ଭୋଟ ଦେବୁ, ସେୟା ନୁହେଁ, ପ୍ରସଙ୍ଗ ଭିତ୍ତିକ ରାଜନୀତି। ଓକେ ମ୍ୟାମ୍, ମ୍ୟାମ୍।
ସେଇଠି ହେଉଛି କଥାଟି, ତାକୁ ଆମେ ଦେଖିବା ଦରକାର ଏବଂ ବ୍ରଡ ସେନ୍ସରେ ଆକୁ ମଧ୍ୟ ସାବ୍ୟସ୍ତ କରିବାକୁ ପଡ଼ିବ।
ହୁଁ ହୁଁ ବିଲକୁଲ।
ମନୋଜ ବାବୁ, ମୁଁ ଆଉ ଗୋଟେ କଥା କହିବି। ଏଠି ଟଙ୍କଧର ବାବୁ ଗୋଟେ କଥା କହୁଥିଲେ, 19 ବର୍ଷ ସରକାରରେ ରହିଲା, ଅସୁବିଧା ହେଉଛି।
ହୁଁ
ମୁଁ ଟିକେ ତାଙ୍କୁ ପଚାରିବାକୁ ଚାହେଁ, ସିଏ ବି ବହୁତ କ୍ଲେମ୍ କରୁଛନ୍ତି 5 ବର୍ଷ ସରକାରରେ ରହିଲେଣି କେନ୍ଦ୍ରରେ, ଆମେ ସବୁ ବିକାଶ କରିଦେଲୁ।
ହୁଁ ହୁଁ
ଏଇଟା ଭୁଲ କଥା। ବିକାଶ ଗୋଟେ ପ୍ରକ୍ରିୟା, ବିକାଶ ଚାଲିବ, ବିକାଶ ନିରନ୍ତର, ଏ ସୃଷ୍ଟି ରହିଲା ପର୍ଯ୍ୟନ୍ତ ବିକାଶ ହେଉଥିବ।
ହୁଁ ଓକେ।
ବିକାଶର ଲେବୁଲ ସେଇ ଅନୁପାତରେ ବଢ଼ି ବଢ଼ି ଯିବ, ଲୋକଙ୍କର ଏକ୍ସପେକ୍ଟେସନ୍ ବି ସେଇ ଅନୁପାତରେ ବଢ଼ି ବଢ଼ି ଯିବ।
ହୁଁ
ଲୋକ ଆଜି ଯଦି ଚାହୁଁଥିଲେ, ଆଗରୁ ଚାହୁଁଥିଲେ ଆମ ଗାଁକୁ ଗୋଟେ ରାସ୍ତା ହଉ, ଏବେ ଗାଁରେ ରାସ୍ତା ସହିତ ସେଇଟା ମାନେ ତା ସାଇଡ଼୍ରେ ଗଛ ମଧ୍ୟ ଲାଗୁ।
ହୁଁ ଓକେ
ତେଣୁ ବିକାଶକୁ ଗୋଟେ ତାଙ୍କ ନିଜ ଦୃଷ୍ଟିରେ ସେମାନେ ଦେଖନ୍ତି, ଆଉ ସେଇଟା ବଢ଼ି ବଢ଼ି ଚାଲେ, ଏକ୍ସପେକ୍ଟେସନଟା ବଢ଼ି ବଢ଼ି ଚାଲେ।
ଓକେ।
ଇଏ ଯେଉଁ 5 ବର୍ଷରେ ରହିଲେ କେନ୍ଦ୍ର ସରକାର, ସେ ଯେଉଁ କହୁଛନ୍ତି ବିକାଶ କରିଦେଲୁ ଆମେ, ବିକାଶ ତାଙ୍କ ବେଳେ ହେଇନି, ବିକାଶ ବହୁ ଆଗରୁ ଯିଏ ସରକାର ଥିଲା ମଧ୍ୟ ହେଇଛି।
ହଁ, ଓକେ, ବିକାଶ ଧାରା ଜାରି ରହିଛି, ଆଗକୁ ମଧ୍ୟ ବିକାଶ ହେବ।
ତେଣୁ ବିକାଶର ଧାରା ଆପଣ ଯେତେ ଯାହା କଲେ ମଧ୍ୟ
ଏକ୍ଜାକ୍ଟଲି। କିନ୍ତୁ ମ୍ୟାଡ଼ାମ, ଆଜି ମୁଁ ସେ ପ୍ରସଙ୍ଗକୁ ନେଇକି ଡିବେଟ୍ କରିବି ନାହିଁ ଯେ କିଏ କ'ଣ କରିଛି, କିନ୍ତୁ ଓକେ ମ୍ୟାଡ଼ାମ, କିନ୍ତୁ ନାଇଁ, ବର୍ତ୍ତମାନ ଲୋକମାନେ ବିଲକୁଲ ବିଲକୁଲ ବିଲକୁଲ
ନାଇଁ, ମୁଁ ଆସୁନି, ସେ କହିଲେ ବୋଲି ମୁଁ ତାଙ୍କୁ ଉତ୍ତର ଦଉଛି। ଆସନ୍ତା ଆପଣ ଶୁଣନ୍ତୁ, ଆପଣ 2014ରେ ମଧ୍ୟ ଏଇଭଳିଆ ଗୋଟେ କରିଥିଲେ, ଆଉ 2021ରେ ବି ଯେତେବେଳେ କରିବେ ସେତେବେଳେ ମଧ୍ୟ ଲୋକ ଏଇ କଥା କହିବେ ଯେ ଲୋକ ଆମେ
ମ୍ୟାମ୍, ସେଥିପାଇଁ ଭିନ୍ନ ମଞ୍ଚ ରହିଛି ମ୍ୟାମ୍, ସେଠି ଡିବେଟ୍ କରିବା। କିନ୍ତୁ ମ୍ୟାମ୍, ଏବେ ଯେଉଁ ଲୋକମାନେ ଯାହା କହୁଛନ୍ତି ଯେ ସେମାନେ ଆଖି ବୁଜିକି ଆଉ ଭୋଟ ଦେବେ ନାହିଁ, ସେମାନେ ମଧ୍ୟ ପ୍ରସଙ୍ଗ ଭିତ୍ତିକ ରାଜନୀତି ଭିତରକୁ ଆସୁଛନ୍ତି।
ଏକ୍ଜାକ୍ଟଲି ଲୋକ ଧୀରେ ଧୀରେ ଆହୁରି ସଚେତନ। ମୁଁ କହିଲି ନା, ଯେମିତି ବିକାଶ ଗୋଟେ ପ୍ରକ୍ରିୟା, ଲୋକମାନଙ୍କର ସଚେତନତା ଲେବୁଲ ମଧ୍ୟ ସେଇ ଅନୁପାତରେ ବଢ଼ି ବଢ଼ି ଯାଉଛି।
ହୁଁ
ପାଠ ପଢ଼ୁଛନ୍ତି, ଅନେକ ଜିନିଷ ସେମାନେ ନେଟ୍ରେ ଜାଣୁଛନ୍ତି, ଅନେକ ଜିନିଷ ସେମାନେ ଗଣମାଧ୍ୟମରୁ ଜାଣୁଛନ୍ତି, କଥାବାର୍ତ୍ତାରୁ ଜାଣୁଛନ୍ତି, ବିଭିନ୍ନ ଫୋରମ୍ ଅଛି। ଆଜିକା ଡେଟ୍ ଆମେ ଯେତେବେଳେ ଛୋଟ ଥିଲେ, ଆପଣ କୁହନ୍ତୁ ଆମେ କ'ଣ ଦେଶ ବିଷୟରେ ଜାଣିଥିଲେ?
ହୁଁ ହୁଁ
ଆଜିକା ଗୋଟେ ଛୋଟ ଛୁଆ ଯିଏ ଟିକେ ନେଟ୍ ଜାଣୁଛି, ସିଏ ମଧ୍ୟ ଅନେକ ଜିନିଷ ଜାଣିପାରୁଛି ଯେଉଁଟାକି ଆମ ଲେବୁଲରେ ଆମେ କେବେ ଇମାଜିନ୍ କରିନଥିଲେ।
ହୁଁ ବିଲକୁଲ ବିଲକୁଲ।
ତେଣୁ ଏଠି ଗୋଟେ ଏମିତି ଗୋଟେ ସିଚୁଏସନ୍ ହେଉଛି, ଧୀରେ ଧୀରେ ଲୋକମାନଙ୍କର ସଚେତନତା ଲେବୁଲ, ସେମାନେ କିଭଳି ଲୋକକୁ ଚାହୁଁଛନ୍ତି, ତାଙ୍କର କ'ଣ ଦରକାର, ତାଙ୍କୁ ଗୋଟେ ଭଲ ଲାଇଫ୍।
ହୁଁ ହୁଁ
ଭଲ ଲାଇଫ୍ କହିଲେ ଆଗରୁ କହୁଥିଲେ ଖଣ୍ଡେ ଭଲରେ ଖାଇକି ଖଣ୍ଡେ ପିନ୍ଧିକି ଛାତ ଘରଟେ ହେଲେ ଆମେ ଗୋଟେ ଭଲ ଜୀବନ କହୁଥିଲେ।
ହୁଁ ରହିଯାଉଥିଲେ। ହଁ,
କିନ୍ତୁ ଆଜିକା ଡେଟ୍ରେ ଆପଣ କୁହନ୍ତୁ, ଯିଏ ଆଜି ଗୋଟେ ହୋଣ୍ଡା ସିଟି ଚଢ଼ୁଛି, ସେ କାଲି କହୁଛି ମୋର ଗୋଟେ ମର୍ସିଡିସ୍ କେମିତି ହୁଅନ୍ତା କି।
ମାନେ ଏକ୍ସପେକ୍ଟେସନ ଅଧିକ ଧୀରେ ଧୀରେ ବଢୁଛି।
ଏକ୍ଜାକ୍ଟଲି।
ହୁଁ
ତେଣୁ ସବୁବେଳେ ସେଇ ଲେବୁଲ ବଢ଼ି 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 ଯାଉଛି ଏବଂ ସେଇ ଲେବୁଲକୁ ମ୍ୟାଚ୍ କରିକି ପ୍ରତ୍ୟେକ ଯେଉଁମାନେ ଆସୁଛନ୍ତି ପ୍ରତିନିଧି, ଲୋକ ପ୍ରତିନିଧି, ସେମାନେ କାମ କରିବା ଦରକାର, ନୋ ଡାଉଟ୍।
ହୁଁ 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 ବିଲକୁଲ ବିଲକୁଲ ବିଲକୁଲ। ଯିଏ ବି ଆସିବ, ଯିଏ ବି ନିର୍ବାଚନ ମଇଦାନକୁ ଅବତୀର୍ଣ୍ଣ ହେବ, ଯିଏ ଚାହିଁବ ଯେ ମୋତେ ଲୋକ ନିର୍ବାଚିତ କରନ୍ତୁ, ସିଏ ବି ସେତିକି ହାଇ ଲେଭେଲରେ ଚିନ୍ତା କରିବା ଦରକାର ଯେ ମୋ ଲୋକମାନଙ୍କର ଏକ୍ସପେକ୍ଟେସନ ମୋଠୁ ସେତିକି ରହିଛି, ଅଧିକ ସେମାନେ ମୋଠୁ ଚାହୁଁଛନ୍ତି।
କିନ୍ତୁ
ତ ପ୍ରଦ୍ୟୁମ୍ନ ଶତପଥୀ, ଯେ ବିକାଶର ଧାରା ଆମେ ପ୍ରତିଦିନ ଆମେ ଇଏ କରୁଛୁ। ଯେତେବେଳେ +2 ପଢ଼ୁଥିଲି, ମୁଁ ଗୋଟେ ନୋକିଆ ଫୋନ୍ ୟୁଜ୍ କରୁଥିଲି କେବଳ କଥା ହେବା ପାଇଁ। ମୋ ଝିଅ 1.5 ବର୍ଷର, ସେ ଫୋନ୍ରେ କଥା ହେଉଛି, ସ୍ମାର୍ଟଫୋନ୍ରେ, ୟୁଟ୍ୟୁବରେ ଗୀତ ଦେଖୁଛି, ନିଜେ ଅନ୍ କରୁଛି। ତ ଆମେ ଏଥିରୁ ଚିନ୍ତା କରିପାରିବା ଯେ କେତେ ବାଟରେ ଆମେ ପହଞ୍ଚି ଗଲୁଣୁ ଏବଂ ଯାହାକୁ ନିର୍ବାଚିତ କରିବା ସିଏ ଆମର ସେତିକି ଲେବୁଲରେ କଥା କହିବ।
ଶୁଣନ୍ତୁ, ଏ ଯେଉଁ କଥାଟି ମନୋଜ ବାବୁ କହିଲେ, ଏ ବିକାଶର ସଂଜ୍ଞାକୁ ସଠିକ୍ ନ ଜାଣିଥିବାରୁ କଥାଟି କହିଲେ।
ହୁଁ ହୁଁ
ବିକାଶ କାହାର ଆଉ କିଭଳି ବିକାଶ?
ହୁଁ
ଆମେ ଯଦି ଗୋଟିଏ ସାମଗ୍ରିକ ବିକାଶ କଥା ଚିନ୍ତା କରିବା, ଭୌତିକ ବିକାଶ ସହିତ ନୈତିକ ବିକାଶର ଯଦି ସମାନ୍ତରାଳ ଗତି କରେ, ତାହାକୁ ବିକାଶ କୁହାଯାଏ।
ହୁଁ
ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୋଭା ଗଣି।
ହୁଁ
ତେଣୁ ଇଏ ଯେଉଁ ବିକାଶ ହେଇଛି, ଆପଣ ହରେଇଛନ୍ତି କ'ଣ ସେ କଥା ଚିନ୍ତା କରନ୍ତୁ।
ହୁଁ ନାଇଁ, ମୋର ଏ ପ୍ରଶ୍ନ ହେଉଛି, ନା ପ୍ଲିଜ୍, ମୋର ଏ ପ୍ରଶ୍ନ ହେଉଛି ସାର୍ ଯେ ବର୍ତ୍ତମାନର ଲୋକମାନେ, ବର୍ତ୍ତମାନର ଭୋଟର ସେଇ ପ୍ରସଙ୍ଗ ଭିତ୍ତିକ ରାଜନୀତିକୁ ସେମାନେ ମଧ୍ୟ ଆସୁଛନ୍ତି, ସେମାନେ ସେତିକି ଉପରେ ଚିନ୍ତା କରୁଛନ୍ତି।
ଗୋଟେ ନୈତିକତା ହରେଇ ଚାଲିଛନ୍ତି ଓଡ଼ିଶାରେ। ମୋ କଥା,
ଯିଏ ରାଜନୀତି ମଇଦାନକୁ ଆସିବ, ଯିଏ ଚାହିଁବ ସେଠି ପ୍ରାର୍ଥୀ ହେବା ପାଇଁ, ସେ ମଧ୍ୟ ତାଙ୍କରି ଲେବୁଲରେ ଚିନ୍ତା କରିବ।
ମୋ କଥାଟି ଶୁଣନ୍ତୁ। ମୁଁ ସେଥିପାଇଁ କହିଲି ଆପଣଙ୍କୁ, ମନୋଜ ବାବୁ କହିଥିଲି, ଏ ଯେଉଁ ଜନମତ ସର୍ଭେ ପୂର୍ବରୁ ନେତାଙ୍କ ମାନସିକ ମତ ସମ୍ମାନକୁ ଗୋଟେ ଇଏ କରିବା, ଦୂର ଦୃଷ୍ଟି ସମ୍ପର୍କ ଗର୍ଭାନୁଶୀଳନ କରିବା ଏକ ଦାୟିତ୍ୱ।
ହୁଁ ହୁଁ
କାହିଁକି ମୁଁ କହୁଛି, ଲୋକମତ ଏହା, ସବୁ ମତ ସେୟା ହେଇଥିବ, ମାତ୍ର ତିନିଟି ଆଗେ ଦଳ ତିନିଟା ଏମିତି ପ୍ରାର୍ଥୀ ଦେବେ ଯେ ଲୋକ ସେଭଳି ପ୍ରାର୍ଥୀ ଚାହୁଁନଥିବେ।
ହୁଁ ହୁଁ
ଲୋକ ଭୋଟ ଦେବେ କାହାକୁ? ଏ ତିନିଟି ଅଯୋଗ୍ୟ ଭିତରୁ ଯିଏ ଯୋଗ୍ୟ ବା ଯିଏ ଯାହା ଦେଇପାରିଲା, ଯଦି କିଏ ଦେଲା ସେତିକି ବେଳେ।
ହୁଁ ହୁଁ ହୁଁ
କଥାଟି ହେଉଛି, ଆପଣ ଚିନ୍ତା କରନ୍ତୁ, ଆମର ନଅଙ୍କ ଦୁର୍ଭିକ୍ଷ ପରେ ଜଳସେଚନର ବ୍ୟବସ୍ଥା ହେଲା।
ହୁଁ ହୁଁ
ରେଭେନ୍ସା ତାଳଦଣ୍ଡା କେନାଲ କରେଇଥିଲେ, ଆପଣ ମନେ ରଖନ୍ତୁ।
ହୁଁ
ତାହେଲେ 1868ରୁ 152 ବର୍ଷ ଧରିକିରି ହେଲାଣି ଆମର କେନାଲ, ଆମେ ଏପର୍ଯ୍ୟନ୍ତ କେଉଁଠି ପହଞ୍ଚିଛେ? ଏତେ ଭିତରେ କିଏ କେଉଁ ଦଳକୁ ଭଉଣୀ, ଆଜି 19 ବର୍ଷ ଯଦି ବିଜେଡ଼ି ରହିছে, ତା ପୂର୍ବରୁ କଂଗ୍ରେସ ମଧ୍ୟ 35-40 ବର୍ଷ ଥିଲା।
ହୁଁ
ମୁଁ ଦଳକୁ କହୁନି, ଆମ ମାନସିକତାଟା ଆପଣ ଦେଖନ୍ତୁ।
ହୁଁ ହୁଁ
ଆଜି ସ୍ଥିତିରେ ଜଳସେଚନ ପୂର୍ବରୁ ଆମ ଚାଷୀମାନେ କ'ଣ କରୁଥିଲେ? ତେଣ୍ଡାରେ ବହୁଥିଲେ, ପାଣି ବହୁଥିଲେ, ଇଏ ରାତିରୁ ଅଧରୁ ଯାଇକି ତେଣ୍ଡାରେ ପାଣି ଦେଇଥିଲେ, ଜମିକୁ ଦେଉଥିଲେ।
ହୁଁ
ପରବର୍ତ୍ତୀ ସେ କେନାଲ ସିଷ୍ଟମ ହେଲା, ଜଳସେଚନ ହେଲା। ଆମେ ଏପର୍ଯ୍ୟନ୍ତ କେଉଁଠି ସ୍ଥିତିରେ ଅଛି? ବିକାଶଟା କଥା ଦେଖନ୍ତୁ। ସାଧାରଣ ମଣିଷର ଲୋକ ଚରିତ୍ରଟାର ଯଦି ବିକାଶ ନ ହେବ, ଆପଣଙ୍କର ବର୍ତ୍ତମାନ ଆପଣ ଦେଖିଥିବେ, ୟା ପୂର୍ବରୁ ଗୋଟିଏ କଂଗ୍ରେସ ନେତା ସୁର ରାଉତରାୟଙ୍କର ଗୋଟେ ମତ ଦେଖିଥିଲେ ଆପଣ, ସିଏ ଦେଲାଣି ନୋଟ ପଠେଇଲେଣି, ଆଉ ୟାଙ୍କ ନୋଟ ତ ଅଛି, ଆମ ନୋଟ ବି ଠିଆ ହେଇକି ଅଛି, ଠିକ୍ ଟାଇମ୍ରେ ବାହାରିବନି, ବୁଡ଼ା ବୁଡ଼ା ବାହାରିବ, ଲୋକ ତ ତାକୁ ନେବେ, ୟାକୁ ନେବେ, ତାକୁ ନେବେ।
ହୁଁ ହୁଁ
ମାନେ ମାନସିକତାଟା କେଉଁଠି ପହଞ୍ଚିଲାଣି?
ଓକେ।
ତା ଅର୍ଥ ନୋଟ ହେଉଛି ଜନମତକୁ କିଣିବା ଏକ ମାଧ୍ୟମ। ଯେଉଁ କଥାଟି ମନୁବାବୁ ୟା ପୂର୍ବରୁ କହିଲେ, ଯେତେ ଯେତେ ପ୍ରକାର ସବୁ ଉଦ୍ୟମ ଅଛି ଆପଣଙ୍କର, ଯେତେ ପ୍ରକାର ନ୍ୟୁଜ୍ ସେଭେନର ଜନମତ ସର୍ଭେ ହଉ, ଜନମତ ନିକଟରେ ଯେତେ ପ୍ରକାର ଲୋକ ଆଦର୍ଶ କଥା କୁହନ୍ତୁ, ସେଇଠି ପୋଥି ବାଇଗଣ ଆଉ ବାରି ବାଇଗଣ ଭିତରେ ପାର୍ଥକ୍ୟ ଆସିଯାଏ।
ହୁଁ
ଯେତେବେଳେ ସାଧାରଣ ଲୋକଟିଏ ଚଞ୍ଚକତା କରେ। କଂଗ୍ରେସ ବାଲା ଆସିଲେ, କହିଲେ ଓ ମନୋଜ, ଆପଣ କଂଗ୍ରେସ ଲୋକ, ଆମ ବୁନିଆଦି ତ କଂଗ୍ରେସ, ଆମେ ତାଙ୍କୁ କଂଗ୍ରେସ ବାଲା ସରିଗଲା ପରେ ଯଦି ସୁଲୋଚନା ଦେବୀ ଗଲେ ବିଜେଡ଼ି, ଆଜ୍ଞା ବିଜୁ ପଟ୍ଟନାୟକ ପ୍ରଭାତ ପୁରୁଷ ଆଜ୍ଞା, ତା ପୁଅ କୋଉ ବାହା ଫାହା ହେଇଛି, ଆପଣ ଆମେ ତାଙ୍କର। ପୁଣି ମାଲଟା, ପୁଣି ବିଜେପି ଆସିଲେ ଜୟ ଶ୍ରୀରାମ ଭାଇ ମାଲଟା, କମ୍ୟୁନିଷ୍ଟ ଆସିଲେ ଭାଇ ଏ ସବୁକୁ ଚିହ୍ନିଲୁ, ତମକୁ ଟିକେ ଦେଖିବୁ ସେଠୁ। ଏଇ ଯୋଉ ଇଏ ବି ବେପାରରେ ପହଞ୍ଚିଲେଣି, କିନ୍ତୁ ତାକୁ ଯଦି ରଚନା ଲେଖିବାକୁ କହିଲେ ଖାଲି ଆଦର୍ଶ କଥା ଲେଖିବେ।
ହୁଁ ଓକେ।
ତେଣୁ ଏଇ ଯୋଉ ସର୍ଭେ କଲ, ଏଇଟା ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ନ୍ୟୁଜ୍ 7 ଏଭଳି ଦାନ କରିଛି, ୟାର ମହତ୍ଵ ଆଜି କେହି ବୁଝିବେନି, ୟା ମହତ୍ଵ ବୁଝିବ ଆଗାମୀ ପିଢ଼ି।
ହୁଁ
କାରଣ ଏଇ ଯୋଉ ଉଦ୍ୟମ ହେଇଛି 147 ନିର୍ବାଚନ ମଣ୍ଡଳୀ ଗଲା ପରେ 147 ନିର୍ବାଚନ ମଣ୍ଡଳୀର ସ୍ଥାନୀୟ ନିର୍ବାଚନ ଜନମତଟା କ'ଣ, ଶ୍ରଦ୍ଧା ଟଙ୍କଧର କହିଲା ଭଳି ଯେ କୁଚିଣ୍ଡାର ଗୋଟେ ଚାଷୀ ସେ ଆଜି କ'ଣ କହୁଛି, ଜଳେଶ୍ୱର ବା ଆପଣଙ୍କର ବସ୍ତାର ଗୋଟେ ଲୋକଟିଏ ତା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଇଛି, ସେ କ'ଣ କହୁଛି।
ଓକେ।
ଏଇ ସାମଗ୍ରିକ ଭାବରେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ସାଧାରଣ ମଣିଷର ଯେଉଁ ମତଟା ସାମଗ୍ରିକ ଭାବରେ ଓଡ଼ିଶାରେ ପ୍ରତିଫଳିତ ହେଲା।
ହୁଁ
ଆଉ ଇଏ ଯେଉଁ ଆଲୋଚନା, ଇଏ ଆଲୋଚନାକୁ ଟିକେଟ ବଣ୍ଟୁଆ ନେତାମାନେ ଦେଖୁଥିବେ।
ହୁଁ
ତେଣୁ ସେତେବେଳେ ଯେତେବେଳେ ପ୍ରାର୍ଥୀ ଚୟନ କରିବେ, ବର୍ତ୍ତମାନ ସମସ୍ତେ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ଅଛନ୍ତି, କିନ୍ତୁ କ'ଣ ହେଉଛି ଆପଣ ଗୋଟେ କଥା ଦେଖନ୍ତୁ, ଆମର ଗତ ନିର୍ବାଚନରେ ମୋର ଯାହା ସାମ୍ବାଦିକ ଭାବରେ ଯେତିକି ଜ୍ଞାନ ଅଛି, ଗତ 2014 ନିର୍ବାଚନରେ ବିଜେଡ଼ି ଦଳ 117ଟି ଆସନ ପାଇଥିଲା 43.27, କଂଗ୍ରେସ ଦଳ 16ଟି ପାଇଥିଲା, ତାର ଭୋଟ ପରସେଣ୍ଟ କେତେ ଥିଲା
ହଁ ହଁ
25%।
25.27, ବିଜେପି ସେ ଅନୁସାରେ।
ହୁଁ
ଆଚ୍ଛା, ଆପଣ ସାର୍ ଦେଖିବେ କମ୍ୟୁନିଷ୍ଟ ପାର୍ଟି CPM ତାର ଟୋଟାଲ ଭୋଟ କେତେ 80,000 କେତେ, ମୋ 80,236 କି ଏଇଭଳିଆ କେତେ ହେଇଛି। ଗୋଟେ ନିର୍ବାଚନ ଜିତିଥିଲେ, ସେଠୁ 65 କାଟି ଦିଅନ୍ତୁ, ଟୋଟାଲ ନିର୍ବାଚନ ମିଳି କେତେ, ଟୋଟାଲ ଓଡ଼ିଶାରେ ଭୋଟ କେତେ।
ହୁଁ
ଆଚ୍ଛା, ମୁଁ ଯଦି ମୋର ସ୍ଥିତିକୁ ନ ଦେଖିକିରି ମୁଁ କହିବି ମୋତେ ଏତିକିଟା ଦିଆଯାଉ, ୟାକୁ ଏତିକିଟା ଦିଆଯାଉ, ଏଇ ଯେଉଁ ପ୍ରକାର ବ୍ୟବସାୟ ଚାଲିଛି, ସନ୍ତୁଷ୍ଟିକରଣ ଚାଲିଛି, ଇଏ ସନ୍ତୁଷ୍ଟିକରଣ ଗଣତନ୍ତ୍ର ପାଇଁ, ଇଏ ଗଣତନ୍ତ୍ର ପାଇଁ ବିପଦ ପାଇଁ।
ଓକେ ଓକେ। ଇଏ ଜମା ବି ଗ୍ରହଣୀୟ ନୁହେଁ। ତ ଟଙ୍କଧର ତ୍ରିପାଠୀ, ମୁଁ ଆସୁଛି ଆପଣଙ୍କ ପାଖକୁ। ଟଙ୍କଧର ତ୍ରିପାଠୀ, ଜଣେ ଯୁବ ନେତୃତ୍ୱ ହିସାବରେ, ଯୁବ ନେତା ହିସାବରେ ଆପଣ ରାଜନୀତି କରୁଛନ୍ତି ଯେ ଗୋଟେ ନେତାର ଯେଉଁ ଆଲୁ, ମୁଁ ସେଠୁ ବ୍ରେକ୍କୁ ପଳେଇଥିଲି, ବିରତିକୁ ପଳେଇଥିଲି ଯେ ଆର୍ଥିକ ବ୍ୟବସ୍ଥାଟା କେତେ ସୁଦୃଢ଼ ହେବା ଦରକାର, ନିହାତି ପଇସାଟା ଦରକାର କି ରାଜନୀତିକୁ ଆସିବା ପାଇଁ?
ଦେଖନ୍ତୁ, ମୁଁ ସେଥିରେ ଟିକେ ଏକମତ ନୁହଁ, କାରଣ ଯେଉଁ କଥା କିଛି ସମୟ ପୂର୍ବରୁ ବରିଷ୍ଠ ନାଗରିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଭାଇ କହୁଥିଲେ ଯେ ତାର ସମର୍ପଣ ଭାବ, ସମାଜ ପ୍ରତି ସମର୍ପଣ ଭାବ କ'ଣ ଅଛି।
ହୁଁ ହୁଁ
ଦେଖନ୍ତୁ, ପଇସା ବା ଆର୍ଥିକ ଗୋଟିଏ ଫ୍ୟାକ୍ଟର ନୁହଁ, ଗୋଟିଏ ଲୋକର ମାନସିକତା, ଗୋଟିଏ ଲୋକର ମାନେ ଇଣ୍ଟେନସନ୍, ତାର କାର୍ଯ୍ୟ କରିବାର ଶୈଳୀ, ତାର ସମର୍ପଣ ଭାବ କେଉଁ ଦିଗରେ ଅଛି, ସେଇଟା ହେଉଛି ମୂଳ କଥା।
ଓକେ। ହୁଁ ହୁଁ ହୁଁ
ସମାଜ ପ୍ରତି ସମର୍ପଣ ଭାବ ନଥାଇକି ଆର୍ଥିକ ସ୍ୱଚ୍ଛଳ ଥିଲେ, ଏଭଳି ଆର୍ଥିକ ସ୍ୱଚ୍ଛଳ ବହୁତ ଅଛନ୍ତି।
ହୁଁ
ଏବଂ ଆଜି ଓଡ଼ିଶା ରାଜନୀତିରେ ଏବଂ ଭାରତବର୍ଷର ରାଜନୀତିରେ ଏଭଳିଆ ଉଦାହରଣ ମଧ୍ୟ ବହୁତ ଅଛି, ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, କିନ୍ତୁ ସେ ତାଙ୍କର ନିର୍ବାଚନ ମଣ୍ଡଳୀ, ତାଙ୍କର ପ୍ରଦେଶରେ, ତାଙ୍କ ଜାଗାରେ ଗୋଟିଏ ସୁଯୋଗ୍ୟ ନେତା ହିସାବରେ ମଧ୍ୟ ଉପସ୍ଥାପିତ ହେଇଛନ୍ତି। ଜନସାଧାରଣଙ୍କର ସମର୍ପଣ ଭାବ ସମାଜ ପ୍ରତି ତାର କେତେ ଅଛି, ତାର ସାମୂହିକତା, ସାମୂହିକର ସମସ୍ୟାକୁ କେତେ ଉପସ୍ଥାପନା କରିପାରୁଛି, ଜନସାଧାରଣଙ୍କର ସମସ୍ୟାକୁ ନେଇକରି ସେ ଲଢ଼େଇ କେତେ କରିପାରୁଛି, ଜନସାଧାରଣଙ୍କର ସମସ୍ୟାକୁ ସମାଧାନ ଦିଗରେ ତାର ଆଟିଚ୍ୟୁଡ଼ କ'ଣ ଅଛି, ଇଏ ସବୁ ଜିନିଷକୁ ପରିଲକ୍ଷିତ କଲେ ଆର୍ଥିକ ବ୍ୟବସ୍ଥା ଗୋଟେ ଗୌଣ ବ୍ୟବସ୍ଥା। ସେଥିରେ ପ୍ରଥମ କଥା ହେଉଛି ତାର ସମର୍ପଣ ଭାବ, ତାର ଦାୟିତ୍ୱବୋଧ ସମାଜ ପ୍ରତି କ'ଣ ଅଛି, ସେଇଟା ହେଉଛି ସବୁଠୁ ମୂଳ ଉଦ୍ଦେଶ୍ୟ।
ଓକେ ଓକେ ଓକେ। ହଁ, ମାନେ ଓକେ, ଆର୍ଥିକ ସ୍ୱଚ୍ଛଳତା ସେତିକି ଗୁରୁତ୍ୱ ନୁହେଁ।